ଛିଡ଼ା ହୁଅନ୍ତୁ। ଆପଣଙ୍କର ପଳେଇ ଯିବାର ସବୁ ରାସ୍ତା ବନ୍ଦ।
ନାଇଁ ମାନେ।
କ'ଣ ମାନେ ମାନେ ହେଉଛନ୍ତି? ଆପଣଙ୍କର ବେଶଭୂଷାକୁ ଯାହା ଜଣାପଡ଼ୁଛି ଆପଣ ଜଣେ ଭଦ୍ର ଲୋକ। ହେଲେ ଆପଣଙ୍କର ଏମିତି ଅଭଦ୍ର ଅଭ୍ୟାସଟା କେବେଠାରୁ ହେଲାଣି କେହି ତ ଜାଣି ହେଉନି।
ଓ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କ'ଣ ଆପଣ ମୋତେ ବୁଝେଇବେ? ଆଚ୍ଛା, ଆପଣଙ୍କର ବୟସ 60 କି 70 ହବ। ଏ ବୟସରେ ଲୁଚି ଲୁଚି ନଈ ପଠାରେ ଯୁବକ ଯୁବତୀମାନଙ୍କର ପ୍ରେମ ଦେଖିବାକୁ ଆପଣ ଟିକେ ଖରାପ ଲାଗୁନି?
ଦେଖ ଝିଅ।
ଚୁପ୍ କରନ୍ତୁ, ଆଉ ସଫେଇ ଦେବାକୁ ଚେଷ୍ଟା କରନ୍ତୁନି। ମୁଁ ଶୁଣିଥିଲି 60-70 ବର୍ଷ ବୁଢ଼ାଙ୍କର ଏମିତି ମତିଭ୍ରମ ହୁଏ। ହଁ, ସେମାନେ ନିଜକୁ ନିଜ 22 ବର୍ଷର ଯୁବକ ପାଲଟି ଯାଆନ୍ତି ଆଉ ନିଜ ଝିଅ ବୟସର ଝିଅକୁ ପ୍ରେମ ବି କରନ୍ତି। ହଁ। ଶୁଣନ୍ତୁ, ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ଅନେକ କଥା କହିଦେଇଛି। ମୁଁ ଆପଣଙ୍କର ଝିଅ ବୟସର ହେବି, ଆପଣ ମୋତେ କ୍ଷମା କରିଦେବେ।
ନାଇଁ ରେ ମା, ଏଥିରେ ତମର କିଛି ଦୋଷ ନାହିଁ। ଏ ଖରା ଲେଉଟାଣି ବେଳଟାରେ ନଈ କୂଳର କୃଷ୍ଣଚୂଡ଼ା ମୂଳେ ଏମିତି ଚୋରଙ୍କ ଭଳି କନ କନ ହେଲେ ଯେ କେହି ଲୋକ ହିଁ ସନ୍ଦେହ କରିବ। ମୁଁ ତମ ଉପରେ ରାଗ କରିନି ମା। ଆଚ୍ଛା, ମୁଁ ଏବେ ଆସୁଛି।
ଶୁଣନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ ବୋଲି କହୁଛନ୍ତି। ଆପଣଙ୍କ ପର୍ସ ଆପଣଙ୍କ ପୁଅ ନେଇଯାଇଛନ୍ତି। ନଈପାରି ହେବା ପାଇଁ ଡଙ୍ଗା ଭଡ଼ା ଦେବେ କେମିତି?
ଦେଖିବା, ନାଉରିଆକୁ ସବୁ ସତ କଥା କହିଦେବା, ନଈ ପାର କରିଦେବା ପାଇଁ ତାକୁ ଅନୁରୋଧ କରିବା। ଯଦି ତ ଭଲରେ ରାଜି ହେଲା ରାଜି ହେଲା, ତା ନହେଲେ ହାତରେ ଘଡ଼ିଟା ଅଛି ଦେଇଦେବା, ନହେଲେ ପାଖରେ ମୋବାଇଲ ଅଛି ବନ୍ଧା ପକେଇଦେବା। ଆଚ୍ଛା, ମୁଁ ଏବେ ଆସୁଛି।
ଶୁଣନ୍ତୁ, ଏଇ ନିଅନ୍ତୁ 100 ଟଙ୍କା, ନାଉରିଆକୁ ଡଙ୍ଗା ଭଡ଼ା ଦେବେ।
ହେଲେ ତମେ କାହିଁକି ମୋତେ ଟଙ୍କା ଦେବ ମା?
ଏ ଟିକେ ଆଗରୁ ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କର ଝିଅ ବୟସର ହେବି। ଧରି ନିଅନ୍ତୁ ଗୋଟେ ଝିଅ ଏ ଟଙ୍କାଟା ତା ବାପାକୁ ଦଉଛି। ଏଥର ନିଶ୍ଚୟ ମନା କରିବେନି ନା?
ମାରେ, ମୋର ଝିଅଟିଏ ନଥିଲେ ବି ମୁଁ ଜାଣେ ଏ ଦୁନିଆରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବାପା ମାଙ୍କର ମନ କଥା ବେଶୀ ବୁଝନ୍ତି। ସେମାନଙ୍କର ସୁଖରେ ଦୁଃଖରେ ସେମାନେ ବେଶୀ ଭାଗ ବସାନ୍ତି। ଆଉ ବାପା ମାଙ୍କର ଦେହ ଖରାପ ହେଲେ ସାରା ରାତି ମୁଣ୍ଡ ପାଖରେ ଜଗି ରହି ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ହେଲେ ସମାଜର ବାପା ମା ମାନେ କାହିଁକି ଯେ ପୁଅଟିଏ ପାଇବା ପାଇଁ ଲକ୍ଷେ ଶିବ ପୂଜା କରନ୍ତି, ମୁଁ କିଛି ବୁଝିପାରେନି। ତମର ଏଇ କେଇ ପଦ କଥା ଶୁଣି ମୁଁ କେଇଟା ମୁହୂର୍ତ୍ତ ପାଇଁ ଭୁଲି ଯାଇଥିଲି ଯେ ମୋର ଝିଅଟିଏ ନାହିଁ ବୋଲି। ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମେ ଯାହା ଘରକୁ ବୋହୂ ହେଇଯିବ ସେ ବଂଶର ମାନ ସମ୍ମାନ ରକ୍ଷା କରିବ, ତା କୂଳ ଉଜ୍ଜଳ କରିବ। ସେ ଗୁଣ ତମ ପାଖରେ ଅଛି ମା। ହଁ। ଠାକୁରେ ତୁମର ମଙ୍ଗଳ କରନ୍ତୁ ମା। ଆଚ୍ଛା ମା, ମୁଁ ଏବେ ଆସୁଛି। ହଁ ମା, ତମେ ଦେଇଥିବା ଏ 100 ଟଙ୍କା ମୋର ମନେ ରହିବ ମା, ସବୁଦିନ ପାଇଁ ମନେ ରହିବ।